ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ଆମ ତରଫରୁ ମହାରାଜଙ୍କୁ ଧନ୍ୟବାଦ ଜଣେଇବେ। ସେ ଆସି ଅଯୋଧ୍ୟା ରାଜବଂଶକୁ ଏକ ନିଷ୍ଠୁର ପରିସ୍ଥିତିରୁ ବଞ୍ଚେଇଲେ। ମତେ ଭୟ ଥିଲା କି ଭରତ ଭାବପ୍ରବଣ ହେଇ କେଜାଣି କ'ଣ କରି ବସିବ। ମୁଁ ଆପଣଙ୍କୁ ବି ଧନ୍ୟବାଦ ଦଉଛି। ଇଏ ଅଯୋଧ୍ୟା ଉପରେ ବିପତ୍ତିର ସମୟ। ଏ ସମୟରେ ଆପଣଙ୍କର ଚାରି ଝିଅ ଏମିତି ଆଦର୍ଶ ଚରିତ୍ର ଦେଖେଇଲେ ଯାହାର ସଂସାରରେ କୌଣସି ତୁଳନା ହେଇନପାରେ। ମୁଁ ସେମାନଙ୍କ ଦୁଃଖ, ସେମାନଙ୍କ କଷ୍ଟ ବୁଝିପାରୁଛି, କିନ୍ତୁ ଏମାନେ ନିଜର ଦୁଃଖ କେବେ ବି ପ୍ରକାଶ କରିନାହାନ୍ତି। ଆମମାନଙ୍କ ସେବାରେ ତାଙ୍କର ସର୍ବସ୍ୱ ଢାଳି ଦେଇଛନ୍ତି। ଏମାନେ ମୋ ପୁତ୍ରବଧୂ ନୁହନ୍ତି, ମୋ ନିଜ କନ୍ୟା ଭଳି।
ରାଜମାତା, ସେମାନେ ତ ସତରେ ଆପଣଙ୍କ କନ୍ୟା, ମୋର ନୁହଁ। ମୋ ସମ୍ପର୍କ ତ ବିବାହ ଦିନୁ ସମାପ୍ତ ହେଇଯାଇଛି। ଇଏ ତ ତାଙ୍କ ସୌଭାଗ୍ୟ, ତାଙ୍କୁ ଆପଣଙ୍କ ପରି ମହାନ ମାତା ମିଳିଛି। ଆପଣଙ୍କ କୋଳ ଧନ୍ୟ ରାଜମାତା। ଏମିତି ପୁତ୍ରରତ୍ନ କେତେ ଜନ୍ମର ପୁଣ୍ୟରୁ ପ୍ରାପ୍ତ ହୁଅନ୍ତି। ଏକକୁ ଏକ ମହାନ, ଯାହାଙ୍କ ପାଇଁ ଆମ ମଥା ବି ଆଜି ଗର୍ବରେ ଉଚ୍ଚ ହେଇଯାଇଛି। ମହାରାଜ ମୋତେ କହିଲେ କି ଯିବା ଆଗରୁ ରାଜମାତା କୌଶଲ୍ୟାଙ୍କର ଚରଣ ସ୍ପର୍ଶ କରି ଆସ। ଏମିତି ବନ୍ଦନୀୟ ମାତାଙ୍କର ପୁଣ୍ୟ ଫଳରୁ ହିଁ ସନ୍ତାନଙ୍କୁ ଦିବ୍ୟ ସଂସ୍କାର ମିଳିଥାଏ।
ନା ମହାରାଣୀ ନା, ଆପଣ ମୋତେ ଲଜ୍ଜିତ କରନ୍ତୁନି। ପ୍ରଥମରୁ ହିଁ ମୁଁ ଆପଣଙ୍କ ଦୋଷୀ। ମୁଁ ଏମାନଙ୍କୁ କିଛି ସୁଖ ଦେଇପାରିନି। ଏଇ ସୀତାକୁ ହିଁ ଦେଖ, ରାଜରାଣୀ କରିବାକୁ କଥା ଦେଇ ମହାରାଜ ତାକୁ ମିଥିଳାରୁ ଆଣିଥିଲେ, କିନ୍ତୁ ଆମେ ତାକୁ କଣ୍ଟକିତ ରାସ୍ତାରେ ଖାଲି ପାଦରେ ଛାଡ଼ିଦେଲୁ।
ରାଜରାଣୀ ହବା ତ ମାତ୍ର ସାମାନ୍ୟ କଥା। ମୋ ସୀତା ତ ଆଜି ସେଇ ପଦ ପ୍ରାପ୍ତ ହେଇଛି ଯାହାକୁ ସାରା ସଂସାର ଆଜି ବନ୍ଦନା କରୁଛି। ଇଏ ତ ଆପଣଙ୍କ ଆଶୀର୍ବାଦର ଫଳ ରାଜମାତା।
ଏଥିରେ ମୋର କିଛି ନାହିଁ। ମାର ଶିକ୍ଷା ହିଁ ଝିଅକୁ ଭଲ ବା ମନ୍ଦ କରିଥାଏ। ଇଏ ଆପଣଙ୍କ ଶିକ୍ଷାର ଫଳ। ସୀତା ଆଜି ଆମ ସବୁ ନାରୀଙ୍କର ଗୌରବ ବଢ଼େଇ ଦେଲା। ଯେବେ ବି ଇତିହାସ ମହାନ ପତିବ୍ରତଙ୍କ ବର୍ଣ୍ଣନା କରିବ, ସେତେବେଳେ ସର୍ବପ୍ରଥମେ ସୀତାର ନାଁ ହିଁ ଆସିବ।
ରାଜମାତାଙ୍କ ମୁହଁରେ ତମ ତିନିଙ୍କର ପ୍ରଶଂସା ଶୁଣି ମୋ ହୃଦୟ ପୂରି ଉଠିଲା। ତମ ବଡ଼ ଭଉଣୀ ସୀତାକୁ ଦେଖ, ନିଜର ଉତ୍ତମ ଆଚରଣରେ କେମିତି ସବୁ ପ୍ରାଣୀଙ୍କର ଆଦରଣୀୟ ହେଇପାରିଲା। ତାପରି ତମ ତିନି ଜଣଙ୍କୁ ବି ପ୍ରେମ ଆଉ ସେବାର ଉଦାହରଣ ସ୍ଥାପନ କରିବାକୁ ହବ। ତମର ତିନି ଶାଶୁଙ୍କୁ ସମାନ ଭାବରେ ସେବା କରିବା ଦରକାର। ଆଉ କୌଣସି ଭେଦଭାବ ବିନା ତିନି ଜଣଙ୍କର ସେବା କରିବା ତମର ପରମ କର୍ତ୍ତବ୍ୟ। ରାଜମାତା କୈକେୟୀଙ୍କର ଯତ୍ନ ନେବା ଦରକାର। ସେ ଏବେ ପଶ୍ଚାତାପର ଅଗ୍ନିରେ ଜଳୁଛନ୍ତି। ତାଙ୍କୁ ବିଶେଷ ଯତ୍ନ ଆଉ ଆଦରର ଆବଶ୍ୟକତା ରହିଛି। ତାଙ୍କଠୁ ଗୋଟିଏ ଶିକ୍ଷା ଶିଖିବା ଦରକାର ଯେ ମନ୍ଥରା ଭଳି ଘର ଭାଙ୍ଗି କଳିହୁଡ଼ିର କଅଁଳ କୁହା କଥାରେ ଭାସି ନ ଯାଇ ନିଜ କୂଳର ଏକତାକୁ ଭଙ୍ଗ କରିବା କଥା ନୁହଁ। ଇଏ ବି ତମର କର୍ତ୍ତବ୍ୟ ଯେ ନିଜ ନିଜର ସ୍ୱାମୀଙ୍କ ଉପରେ ଏମିତି ପ୍ରଭାବ ପକାଅ ଯେମିତି ଚାରି ଭାଇଙ୍କ ଭିତରେ ପ୍ରେମ ଅଧିକ ସୁଦୃଢ଼ ହୁଏ। ଏବେ ସମସ୍ତେ ଦୁଃଖୀ। ଏ ସମୟରେ ମୁଁ ତମମାନଙ୍କୁ ମିଥିଳା ଆସିବାକୁ କହୁନି। ତମ ଶାଶୁଘର ଉପରେ ଏବେ ବିପତ୍ତିର ସମୟ। ଏ ସମୟରେ ତମମାନଙ୍କ ସ୍ୱାମୀ, ମା ଏବଂ ସମସ୍ତ ବନ୍ଧୁବାନ୍ଧବଙ୍କ ସହିତ ଦୁଃଖ ବାଣ୍ଟିବା ହିଁ ତମର ଧର୍ମ। 14 ବର୍ଷ ପରେ ଯେବେ ଦୁଃଖର ବାଦଲ ହଟିବ, ଯେବେ ତମ ଶାଶୁଘରେ ଆନନ୍ଦର ଲହରୀ ଖେଳିବ, ସେ ସମୟରେ ତମ ବାପଘର ଦ୍ୱାର ତମର ସ୍ୱାଗତ ପାଇଁ ଖୋଲା ରହିବ।
ମହାଶୟ, ମହର୍ଷିଙ୍କୁ ଖବର ଦିଅନ୍ତୁ ଯେ ଦଶରଥ ପୁତ୍ର ରାମ ସୀତା ଆଉ ଲକ୍ଷ୍ମଣ ସହିତ ତାଙ୍କ ଦର୍ଶନ ପାଇଁ ଆଜ୍ଞା ଚାହୁଁଛି।
ଆଜ୍ଞା।
ଅହଂ ବ୍ରହ୍ମୋସ୍ମି।
ଗୁରୁଦେବ, ଶ୍ରୀରାମ, ଲକ୍ଷ୍ମଣ ଦେବୀ ସୀତାଙ୍କ ସହିତ ଆପଣଙ୍କ ଦର୍ଶନ ପାଇଁ ଆଜ୍ଞା ଚାହୁଁଛନ୍ତି।
ରାମ ଆସିଗଲେ। ଆଜି କେତେ ବଡ଼ ଶୁଭଦିନ। ଆମେ ନିଜେ ତାଙ୍କୁ ସ୍ୱାଗତ କରିବା। ହେ ରାମ, ଅତ୍ରୟ ଆଶ୍ରମ ଆପଣଙ୍କୁ ସ୍ୱାଗତ କରୁଛି। ଆୟୁଷ୍ମାନ ହୁଅ, ସୌଭାଗ୍ୟବତୀ ହୁଅ, କଲ୍ୟାଣ ହଉ। ଆସନ୍ତୁ। ରାମ, ଇଏ ହେଉଛନ୍ତି ଦେବୀ ଅନସୂୟା।
ମହାଦେବୀ, ମୁଁ ଦଶରଥଙ୍କ ପୁତ୍ର ରାମ, ମୋର ଅନୁଜ ଲକ୍ଷ୍ମଣ ଆଉ ଭାର୍ଯ୍ୟା ଜନକ ସୁତା ସୀତା ସହିତ ଆପଣଙ୍କ ଚରଣରେ ପ୍ରଣାମ କରୁଛି।
ଆୟୁଷ୍ମାନ ହୁଅ, ଅଖଣ୍ଡ ସୌଭାଗ୍ୟବତୀ ହୁଅ।
ଦେବୀ, ସୀତାଙ୍କୁ ତମ କକ୍ଷକୁ ନେଇଯାଅ। ତାଙ୍କର ସତ୍କାର କରି ତାଙ୍କୁ ଶାନ୍ତି ପ୍ରଦାନ କର।
ସୀତେ, ବିଶ୍ୱବନ୍ଦନୀୟ ମହାସତୀ ଅନସୂୟାଙ୍କ ଦର୍ଶନ ପାଇଁ ଦେବତାମାନେ ବି ବ୍ୟାକୁଳ ହୁଅନ୍ତି। ଇଏ ସେଇ ପରମ ତପସ୍ୱିନୀ ଯିଏ ଏକ ସମୟରେ ଯେତେବେଳେ 10 ବର୍ଷ ବର୍ଷା ନ ହେବାରୁ ଏଠିକାର ଧରିତ୍ରୀ ସ୍ତବ୍ଧ ହୋଇଯାଇଥିଲା, ନିଜର ଘୋର ତପସ୍ୟା ବଳରେ ସେ ଗଙ୍ଗାକୁ ସନ୍ତୁଷ୍ଟ କରି ଆଉ ତାଙ୍କର ଧାରାକୁ ଏଠିକି ଚିତ୍ରକୂଟ ଯାଇ ନେଇ ଆସିଥିଲେ, ଯାହା ଏବେ ପବିତ୍ର ମନ୍ଦାକିନୀ ନାମରେ ପ୍ରସିଦ୍ଧ। ଏହା ବ୍ୟତୀତ ସେ କେତେଥର ପରିହାସରେ ପରିହାସରେ ବଡ଼ ବଡ଼ ଦେବତାମାନଙ୍କୁ ବି ହରେଇଛନ୍ତି। ଜଣେ ସତୀଙ୍କ ଦର୍ଶନରେ ପୁଣ୍ୟ ତ ମିଳି ହିଁ ଥାଏ, କିନ୍ତୁ ମହାସତୀଙ୍କ ଦର୍ଶନରେ ଇହ ପର ସବୁ ଆନନ୍ଦମୟ ହେଇଯାଏ। ଯାଅ, ତାଙ୍କ ପାଦ ତଳେ ବସି ଜୀବନକୁ କୃତାର୍ଥ କର।
ତମେ ମୋର ଅଧିକ ପ୍ରଶଂସା କରୁଛ ରାମ, କିନ୍ତୁ ତମେ ତ ଜାଣିଛ ଏସବୁ କିଛି କେବଳ ପତିଙ୍କ ଚରଣରେ ଏକନିଷ୍ଠ ସେବାର ହିଁ ଫଳ। ଆଉ କିଛି ବି ମୁଁ ଜାଣିନି, ବାକି ସବୁ ସେ ହିଁ ଜାଣନ୍ତି। ଆସ ସୀତେ, ଆସ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ରାମ, ଆମେ ଅନେକ ଦିନରୁ ତମ ପ୍ରତୀକ୍ଷାରେ ଥିଲୁ। ତମର ଚିତ୍ରକୂଟରେ ପହଞ୍ଚିବାର ଖବର ମିଳିବା ପରେ ଆମେ ଏଇ ଆଶାରେ ଥିଲୁ କି ତମେ ଏଇ ଆଶ୍ରମକୁ ଅବଶ୍ୟ ଆସିବ। ଆଜି ତମେ ଆସିବାରୁ ଏଇ ଆଶ୍ରମ ଧନ୍ୟ ହେଲା।
ଇଏ ତ ଆପଣଙ୍କର ଉଦାରତା ମୁନିବର। ଏଇ ଯେଉଁ ସେବକର ସମ୍ମାନ ବଢ଼ାଉଛନ୍ତି। ମୋର ତ ଅନେକ ପୂର୍ବରୁ ଆପଣଙ୍କ ଦର୍ଶନ କରିବାର ଥିଲା, ବିଳମ୍ବ ପାଇଁ କ୍ଷମା ମାଗୁଛି। ଆଜି ମୁଁ ଏ ପବିତ୍ର ଚରଣରେ ସ୍ଥାନ ପାଇ ଧନ୍ୟ ହେଇଗଲି।
ରାମ, ସମ୍ପୂର୍ଣ୍ଣ ପ୍ରଭୁତ୍ୱ ପାଇକି ବି ତମେ ଏତେ ବିନମ୍ର ଯେ ପୃଥିବୀର ସମସ୍ତ ପ୍ରାଣୀଙ୍କ ମନ ମୋହି ନେଇପାରିଛ।
ନଗରସ୍ଥୌ ବନସ୍ଥୌ ବା ଶୁଭ ବା ୟଦି ବା ଶୁଭାଃ ୟାସାಂ ସ୍ତ୍ରୀଣାಂ ପ୍ରିୟୋ ଭ୍ରାତା ସାକାଙ୍ଗଲୋକା ମହୋଦୟା ଋଷୀଣା କାମବ୍ରତୋ ବା ଧନୈବ ପରିବର୍ଦ୍ଧିତଃ ସ୍ତ୍ରୀଣାଂ ଆର୍ଯ୍ୟ ସ୍ୱଭାବନାಂ ପରମଂ ଦେବତାଂ ପତିଃ। ପୁତ୍ରୀ, ନିଜର ସ୍ୱାମୀ ସ୍ତ୍ରୀର ଆରାଧ୍ୟ ଦେବତା ଅଟେ। ସେ ରାଜମହଲରେ ରହୁଥାଉ ବା କୁଡ଼ିଆରେ, ସେ ଭାଗ୍ୟହୀନ ହଉ କିମ୍ବା ଧନବାନ ହେଇଥାଉ, ଉତ୍ତମ ସ୍ୱଭାବର ନାରୀମାନଙ୍କ ପାଇଁ ସେ ସର୍ବଶ୍ରେଷ୍ଠ ଦେବତାଙ୍କ ସଙ୍ଗେ ସମାନ। ଏବେ ତମର ପତି ମୋ ଶକ୍ତିର ଯୋଉ ଏତେ ଗୁଡ଼ିଏ ପ୍ରଶଂସା କଲେ, ତା ପାଇଁ ମୁଁ କିଛି ବି କରିନି। କେବଳ ମନ, ବଚନ ଆଉ କର୍ମରେ ମୋ ସ୍ୱାମୀଙ୍କର ଏକନିଷ୍ଠ ଭାବେ ସେବା କରିଛି। ନାରୀ ଯଦି ଏତିକି କରିଦିଏ, ଦେବତାମାନେ ତା ଆଗରେ ନତମସ୍ତକ ହୁଅନ୍ତି। ଦେବତାମାନେ କେତେ ପ୍ରକାରର ପରୀକ୍ଷା କରନ୍ତି ଆଉ କେତେ ପ୍ରକାରର ପ୍ରଲୋଭନ ବି ଦେଖାନ୍ତି, ପରନ୍ତୁ ଯୋଉ ନାରୀ ନିଜ ଧର୍ମରେ ଅଟଳ ରହେ, ଖାଲି ଦେବତା କ'ଣ, ସାରା ସୃଷ୍ଟିର ବିଧାନ ତା ଆଜ୍ଞାର ଅଧୀନ ହେଇଯାଏ। ମୁଁ ମୋ ଜୀବନରେ ଏଇଆ ଅନୁଭବ କରିଛି, ପତିଙ୍କଠୁ ବଡ଼ କୌଣସି କାର୍ଯ୍ୟ, ମିତ୍ର ଆଉ ବନ୍ଧୁ କେହି ବି ନାହାନ୍ତି। ସେ ହିଁ ନାରୀକୁ ଦୁଇ ଲୋକରେ ସୁଖ ପ୍ରଦାନ କରିବାରେ ସମର୍ଥ ହେଇଥାନ୍ତି। ସୀତେ, ମତେ ଜାଣିକି ବହୁତ ଖୁସି ଲାଗୁଛି ଯେ ତମେ ତମ ବନ୍ଧୁବାନ୍ଧବକୁ ଛାଡ଼ି ରାଜମହଲର ସୁଖ ତ୍ୟାଗ କରି ବନବାସୀ ହେଇଥିବା ପତିଙ୍କୁ ଅନୁସରଣ କରିଛ। ସୁଖର ସାଥୀ ତ ସମସ୍ତେ ହୁଅନ୍ତି, କିନ୍ତୁ ବିପତ୍ତିରେ ଯିଏ ସାଙ୍ଗରେ ରୁହେ ସେ ହିଁ ଅର୍ଦ୍ଧାଙ୍ଗିନୀ। ସୀତେ, ମିତ୍ର ଆଉ ନାରୀର ପ୍ରକୃତ ପରୀକ୍ଷା ବିପଦ ସମୟରେ ହିଁ ହୁଏ।
ମାତା, ମୋ ମା ବି ବିବାହ ସମୟରେ ଏହି ଶିକ୍ଷା ଦେଇଥିଲେ, ଆଉ ମୋ ପୂଜ୍ୟା ଶାଶୁ ବି ବନବାସ ବେଳେ ଏହି ଉପଦେଶ ଦେଇଥିଲେ। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କ କହିଥିବା ଆଦେଶର ପାଳନ କରୁଥିବି।
ସୀତେ, ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖୁଛି ଯେ ଆଗାମୀ ସମୟରେ ନାରୀମାନେ ତମ ନାମ ସ୍ମରଣ କରିବାରେ ହିଁ ପତିବ୍ରତ ଧର୍ମ ପାଳନ କରିବାକୁ ବଳ ପାଇପାରିବେ। ଏଥିରେ ମୋତେ ଅପାର ଖୁସି ଲାଗୁଛି। ମୁଁ ମୋ ଖୁସିକୁ କେମିତି ବ୍ୟକ୍ତ କରିବି?
ନିଜର ସ୍ମରଣୀୟ ବଚନରେ ନାରୀ କର୍ତ୍ତବ୍ୟ ପାଳନର ଶିକ୍ଷା ଦେଇ ଆପଣ ମୋତେ ଧନ୍ୟ କରିଛନ୍ତି। ପୂଜ୍ୟା ମାତାଜୀ, ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ଅମୂଲ୍ୟ ନିଧି।
ସୀତେ, ଏ ଘଟଣାର ସ୍ମୃତି ରୂପେ ମୁଁ କିଛି ଉପହାର ଦେବାକୁ ଚାହୁଁଛି। ମୋ ପାଖରେ ଦିବ୍ୟ ଆଭୂଷଣ, ଅଙ୍ଗରାଗ, ଅଙ୍ଗଲେପନ ଆଉ ପବିତ୍ର ପରିଧାନ ଅଛି, ଯାହା ମୋତେ ଦେବତାମାନେ ଉପହାର ସ୍ୱରୂପ ଦେଇଥିଲେ। ସେସବୁ ମୁଁ ତମକୁ ଦଉଛି। ଏ ବସ୍ତ୍ର ଆଭୂଷଣ ମୁଁ ତମକୁ ଦଉଛି। ୟାକୁ ପିନ୍ଧିଲେ ତମ ସ୍ୱାମୀ ଖୁସି ହେବେ। ଏସବୁ ଦେବାଙ୍ଗନାମାନେ ମୋତେ ଦେଇଛନ୍ତି। ସଧବା ସ୍ତ୍ରୀ ତା ସ୍ୱାମୀକୁ ସବୁବେଳେ ସୁନ୍ଦର ଲାଗିବା ଦରକାର। ଏଥିରେ ସ୍ୱାମୀର ମନ ପ୍ରସନ୍ନ ରହେ ଆଉ ସ୍ତ୍ରୀକୁ ତାଙ୍କର ବିଶେଷ ସ୍ନେହ ମିଳିଥାଏ। ଏ ବସ୍ତ୍ର, ଏ ଆଭୂଷଣ କେବେ ମଳିନ ପଡ଼ିବନି। ଏ ଅଙ୍ଗରାଗ, ଏ ଅଙ୍ଗଲେପନ ପ୍ରୟୋଗ କଲେ ତମେ ସବୁବେଳେ ସୁଖୀ ରହିବ। ସୀତେ, ତମେ ଏବେ ଏ ବସ୍ତ୍ର ଆଉ ଆଭୂଷଣ ପିନ୍ଧିକିରି ଆସ। ତମକୁ ଏ ଦିବ୍ୟ ପରିଧାନରେ ଦେଖି ମତେ ଖୁସି ଲାଗିବ। ହଁ ସୀତେ, ଏ ସବୁକିଛି ତମ ପାଇଁ। ତମେ ୟାକୁ ପିନ୍ଧ।
ଆଜ୍ଞା।
ୟା ଆଗକୁ ଯୋଉ ବଣ ଅଛି, ରାକ୍ଷସମାନଙ୍କ ଉତ୍ପାତ କାରଣରୁ ସେଠାରେ ଋଷି କିମ୍ବା ତପସ୍ୱୀମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ସେମାନେ ନରଭକ୍ଷୀ ଅଟନ୍ତି। ଯୋଉ ତପସ୍ୱୀ ଓ ବ୍ରହ୍ମଚାରୀମାନେ ଅପବିତ୍ର କିମ୍ବା ଅସାବଧାନ ହୋଇଯାଆନ୍ତି, ସେମାନଙ୍କୁ ରାକ୍ଷସମାନେ ମାରି ଖାଇଯାଆନ୍ତି। ତମ ରାଜ୍ୟର ସୀମା ପାର୍ଶ୍ୱରେ ଋଷିମାନଙ୍କୁ ଅଭୟ ପ୍ରଦାନ କରିବା ତମର କର୍ତ୍ତବ୍ୟ ଅଟେ।
ମୁଁ ଆପଣଙ୍କୁ କଥା ଦେଉଛି ମୁନିଶ୍ରୀ ଯେ ମୋ ବନବାସର ଅବଧି ମଧ୍ୟରେ ଏ ଦଣ୍ଡକାରଣ୍ୟର ଚତୁଃପାର୍ଶ୍ୱରେ ସ୍ଥାନେ ସ୍ଥାନେ ଗଢ଼ି ଉଠିଥିବା ସମସ୍ତ ଋଷି ଆଶ୍ରମରେ ଜଣେ ପ୍ରହରୀ ଭଳି ମୁଁ ପ୍ରହରା ଦେବି, ଯେମିତିକି ସେ ଆଶ୍ରମଗୁଡ଼ିକ ସବୁ ସମୟ ପାଇଁ ରାକ୍ଷସଙ୍କଠାରୁ ମୁକ୍ତି ପାଇଯିବ। ଏବେ ଆପଣ ମୋତେ ପଥ ପ୍ରଦର୍ଶନ କରନ୍ତୁ ଯେ ମୁଁ କୋଉ କୋଉ ସ୍ଥାନକୁ ଯିବି ଆଉ କୋଉ ବାଟରେ ଯିବି।
ରାମ, ସର୍ବପ୍ରଥମେ ତୁମେ ସର୍ବାଙ୍ଗ ଋଷିଙ୍କ ଆଶ୍ରମକୁ ଯାଅ। ସେ ବହୁତ ଦିନରୁ ତୁମର ପ୍ରତୀକ୍ଷା କରିଛନ୍ତି। ତାଙ୍କ ପାଖରେ ସମୟ ବହୁତ କମ୍ ଅଛି। ସେଥିପାଇଁ ତୁମେ ପ୍ରଥମେ ତାଙ୍କ ଦର୍ଶନ କର। ଆଉ ଟିକେ ସାବଧାନରେ ଯିବ। ସେ ପଥରେ ବିରାଟ ନାମକ ଗୋଟାଏ ନରଭକ୍ଷୀ ରାକ୍ଷସ ବିଚରଣ କରୁଥାଏ। ସେ ଋଷି ସର୍ବାଙ୍ଗଙ୍କ ଆଶ୍ରମ ପୂର୍ବରୁ କିମ୍ବା ସେଇଠୁ ଆଗକୁ ଗଲେ ମିଳିପାରେ।
ଆପଣ ଚିନ୍ତା କରନ୍ତୁନି ମୁନିଶ୍ରୀ, ମୁଁ ଆପଣଙ୍କ ଉଦ୍ଦେଶ୍ୟ ବୁଝିଗଲି। ଏ ଦଣ୍ଡକାରଣ୍ୟକୁ ରାକ୍ଷସଙ୍କ କବଳରୁ ସବୁଦିନ ପାଇଁ ନିଷ୍କଣ୍ଟକ କରିବାକୁ ମୋତେ ଆପଣଙ୍କ ଆଶୀର୍ବାଦ ଆବଶ୍ୟକ।
ମୋ ଆଶୀର୍ବାଦ ସର୍ବଦା ତମ ପାଖରେ ଅଛି।
ମାତା ଅନୁସୂୟା ଏ ସମସ୍ତ ଆଭୂଷଣ ଦେଇଛନ୍ତି, ମୁଁ ମନା କରିପାରିଲିନି।
ମା ପାଖକୁ ଆସି ଝିଅ ଯଦି ଖାଲି ହାତରେ ଫେରିଯାଏ, ଅମଙ୍ଗଳ ହୁଏ।
ଏ ରତ୍ନ ଆଉ ଆଭୂଷଣଠୁ ବଡ଼ ଯେଉଁ ନାରୀତ୍ୱର ଉପଦେଶ ଆପଣଙ୍କଠୁ ପାଇଛି, ତା ତ ମହାନ ଆଉ ସବୁଠୁ ଉର୍ଦ୍ଧ୍ୱରେ।
ସର୍ବଦା ସୁଖୀ ହୁଅ ମା।
ସୀତେ, ତମେ ଖୁବ୍ ଭାଗ୍ୟଶାଳୀ ନାରୀ। ଏବେ ଆପଣ ମୋତେ ମାର୍ଗଦର୍ଶନ କରାନ୍ତୁ ଯେ ମୁଁ କୋଉ କୋଉ ସ୍ଥାନକୁ ଯିବି ଆଉ କୋଉ ବାଟ ଦେଇ ଯିବି।
ରାମ, ସର୍ବପ୍ରଥମେ ତମେ ଶରଭଙ୍ଗ ଋଷିଙ୍କ ଆଶ୍ରମକୁ ଯାଅ। ସେ ବହୁତ ଦିନରୁ ତମର ପ୍ରତୀକ୍ଷା କରିଛନ୍ତି। ତାଙ୍କ ପାଖରେ ସମୟ ବହୁତ କମ୍ ଅଛି, ସେଥିପାଇଁ ତମେ ପ୍ରଥମେ ତାଙ୍କ ଦର୍ଶନ କର।
ଲକ୍ଷ୍ମଣ, ଏହି ଶରଭଙ୍ଗ ମୁନିଙ୍କର ଆଶ୍ରମ।
ଭାଇ, ଦେଖିଲ ଏମାନେ କିଏ?
ଦେବଲୋକରୁ କୌଣସି ଦେବତା ଶରଭଙ୍ଗ ମୁନିକୁ ଭେଟିବାକୁ ଆସିଛନ୍ତି।
ପ୍ରଣାମ ମହର୍ଷି ଶରଭଙ୍ଗ।
ଶୁଭ ଆଗମନ ପାଇଁ ଧନ୍ୟବାଦ ଦେବରାଜ ଇନ୍ଦ୍ର।
ମହାତ୍ମନ, ମୁଁ ଆପଣଙ୍କୁ ମୋ ନିଜ ଲୋକକୁ ନେଇଯିବା ପାଇଁ ଆସିଛି।
ମୋ ଯିବାଟା ବଡ଼ କଥା ନୁହେଁ, କିନ୍ତୁ ମୁଁ ତା ସପକ୍ଷରେ ନୁହେଁ। ଯେବେ ମୋ ଇଚ୍ଛା ହେବ ମୁଁ ସ୍ୱୟଂ ଚାଲିଯିବି।
କାହିଁକି ମୁନିରାଜ? ଏ ସୁଯୋଗ ତ ସମସ୍ତଙ୍କୁ ମିଳେ ନାହିଁ।
କିନ୍ତୁ ଏଥିରେ ପ୍ରକୃତି ନିୟମର ଉଲ୍ଲଂଘନ ହେଇଥାଏ। ଦେବରାଜ, ମାନବୀୟ ଦେହ ନେଇ ଅନ୍ୟ କୌଣସି ଲୋକରେ ପଦାର୍ପଣ କରିବା ପ୍ରକୃତି ବିରୁଦ୍ଧ ଅଟେ। ତଥାପି ଯଦି କେହି ନିଜ ତପସ୍ୟା ଦ୍ୱାରା ପ୍ରକୃତି ଉପରେ ବିଜୟ ଲାଭ କରେ, ତେବେ ବି ଅକାରଣରେ ତପସ୍ୟାର ଶକ୍ତି ଦେଖାଇବା ଉଚିତ ନୁହେଁ। ସେଥିପାଇଁ ନିଜ ଇଚ୍ଛାରେ ହିଁ ମୁଁ ଏ ଦେହ ତ୍ୟାଗ କରିବି।
ସେ ସମୟ ତ ଆସିଗଲାଣି ମୁନିଶ୍ରେଷ୍ଠ।
ମୁଁ ଜାଣିଛି, କିନ୍ତୁ ମୋ ଆଶ୍ରମରେ ଏବେ ଜଣେ ବିଶେଷ ଅତିଥି ପଦାର୍ପଣ କରିସାରିଲେଣି। ତାଙ୍କର ଆତିଥ୍ୟ ସତ୍କାର କରିବା ବିନା ଯିବା ମୋ ପାଇଁ ସମ୍ଭବ ନୁହେଁ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ